Welcome to Odia Digital Learning. ପିଲାମାନେ, ଆଜି ତାହେଲେ ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ବହିର କଳା ମାଣିକ ପଦ୍ୟଟି ପଢ଼ିବା। ପିଲାମାନେ, କଳାମାଣିକ ପଦ୍ୟଟି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଦ୍ୱାରା ରଚିତ ହୋଇଅଛି। ତାହେଲେ ଆମେ ଏବେ ଜାଣିବା ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ବିଷୟରେ କିଛି ଜାଣିବା। ଠିକ ଅଛି ପିଲାମାନେ, ତାହେଲେ ଏହାକୁ ତୁମେ ଦେଖ। ଅଭିମନ୍ୟୁ ସାମନ୍ତ ସିଂହାର ଯାଜପୁର ଜିଲ୍ଲାର ବାଲିଆପାଳଠାରେ ଜନ୍ମିତ ଜଣେ ପୁରାତନ ଓଡ଼ିଆ କବି। ତରୁଣ ବୟସରେ ସେ ବାଘ ଗୀତ, ଚଢ଼ାଇ ଗୀତ ଆଦି ରଚନା କରି ଓଡ଼ିଆ ଲୋକ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ରାଧାକୃଷ୍ଣ ପ୍ରେମ ସମ୍ପର୍କରେ ସେ ଅନେକ କାବ୍ୟ ରଚନା କରିଛନ୍ତି। ବିଦଗ୍ଧ ଚିନ୍ତାମଣି ତାଙ୍କ ଶ୍ରେଷ୍ଠ କୃତି। ମାତ୍ର 9 ବର୍ଷ ବୟସରେ ସେ ପ୍ରଥମ ପଦ୍ୟ ରଚନା କରିଥିଲେ। ଠିକ ଅଛି ପିଲାମାନେ, ତାପରେ ଦେଖିବା ଆମେ ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ବିଷୟରେ ଆମେ ଅଧିକ କିଛି ଜାଣିବା। ତାହେଲେ ପିଲାମାନେ ଦେଖ, ଅଭିମନ୍ୟୁ ସାମନ୍ତ ସିଂହାର ଓଡ଼ିଆ ସାହିତ୍ୟର ରୀତିଯୁଗୀୟ କବିମାନଙ୍କ ମଧ୍ୟରେ ଅଭିମନ୍ୟୁ ସାମନ୍ତ ସିଂହାର ଜଣେ ପ୍ରମୁଖ ସ୍ରଷ୍ଟା। ଯାଜପୁର ଜିଲ୍ଲା ବାଳିଆର ସାମନ୍ତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ପିଲାଦିନରୁ ଅଭିମନ୍ୟୁ ସରଳ ଗାଉଁଲି ଭାଷାରେ ସୁନ୍ଦର ସୁନ୍ଦର କବିତା ରଚନା କରୁଥିଲେ। ପରେ ସେ ରାଧାକୃଷ୍ଣଙ୍କ ଲୀଳାକୁ ଆଧାର କରି କାବ୍ୟ କବିତାମାନ ରଚନା କରିଥିଲେ। ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ରସବତୀ, ସୁଲକ୍ଷଣା, ବାଘ ଗୀତ, ଚଢ଼େଇ ଗୀତ, ବୋଲେ ହୁଁଟି ଇତ୍ୟାଦି ତାଙ୍କର କେତୋଟି ଲୋକପ୍ରିୟ ସୃଷ୍ଟି। କଳାମାଣିକରେ ଆଜି ଯେଉଁ ଆମେ ପଦ୍ୟଟି ପଢ଼ିବା, ତାହା ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛାନ୍ଦରୁ ଅଣାଯାଇଛି। ଏଥିରେ କୃଷ୍ଣ ସନ୍ଧ୍ୟା ସମୟରେ ଗାଈଗୋଠ ଧରି ଫେରିବାରେ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନରେ ବ୍ୟସ୍ତତା ଦେଖାଦେଇଛି। ଏହି କବିତାରେ ବାତ୍ସଲ୍ୟମୟୀ ମା ଯଶୋଦା ମାତୃ ହୃଦୟର ଆବେଗକୁ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଠିକ ଅଛି ପିଲାମାନେ, ଆମେ ଦେଖିବା ଆଜିର ପଢ଼ିବାକୁ ଥିବା ପଦ୍ୟ କଳା ମାଣିକରେ।
ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଲୁଛନ୍ତି ମାତ କଳା ମାଣିକରେ।
ଦେଖ ପିଲାଏ, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ। ତାହେଲେ ପିଲାମାନେ, ଅଭିମନ୍ୟୁ ସାମନ୍ତ ସିଂହାର ସେ ଏଇ କବିତାର ପ୍ରାରମ୍ଭରେ ଲେଖିଛନ୍ତି, କ'ଣ ଲେଖିଛନ୍ତି ପିଲାଏ? ଯେ ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ। ଧୀ ଅର୍ଥ ହେଉଛି ସୁଧୀଜନେ। ଏଇ ଆମ ମଣିଷ ସମାଜରେ ଥିବା ସମସ୍ତ ସୁଧୀଜନ ଭଦ୍ରଲୋକଙ୍କୁ ସେ ସମ୍ବୋଧନ କରି କରି କହିଛନ୍ତି ଯେ ହେ ସୁଧୀଜନେ, ଧୀରେ ତୁମେ ସୁଧୀଜନେ ତୁମର ଏଇ କୃଷ୍ଣ ଚରିତ ଶୁଣିବାକୁ ତୁମେ ଟିକେ କର୍ଣ୍ଣଗୋଚର କର। ସେ ସୁଧୀଜନ ବିଜ୍ଞଜନମାନଙ୍କୁ ସମ୍ବୋଧନ କରି କହିଛନ୍ତି ଯେ ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ। ସେଇ କୃଷ୍ଣ ଚରିତକୁ ନେଇ ସେ କହିଛନ୍ତି, ଯେଉଁଦିନ କୃଷ୍ଣ ବଣକୁ ଗାଈ ଚରାଇବାକୁ ଯାଇ ଫେରିବାରେ ବିଳମ୍ବ ହେଇଛି, ତାପରେ ମା ଯଶୋଦା ତାଙ୍କର ସେଇ କୃଷ୍ଣ ତାଙ୍କର ବାଲ୍ୟଲୀଳାକୁ ମନେ ପକାଇ କିପରି ବାତ୍ସଲ୍ୟ ମମତାରେ ଭାଳି ହେଉଛନ୍ତି, ତାକୁ ଏଇ କଳାମାଣିକ ପଦ୍ୟରେ ସେ ଦର୍ଶାଇଛନ୍ତି। ତେଣୁ ଏଇ ପଦ୍ୟଟିକୁ ମନ ଦେଇ ଶୁଣିବାକୁ ସେ ସମସ୍ତ ଭଦ୍ର ବ୍ୟକ୍ତି ବିଜ୍ଞଜନମାନଙ୍କୁ ସେ ସମ୍ବୋଧନ କରିଛନ୍ତି। ବୁଝିହେଲା ପିଲାଏ? ତାପରେ ଆମେ ଦେଖିବା।
ନିଧନ ଶଙ୍ଖାଲି ତୁମ ଦରିଦ୍ର ପସରା, ଅନ୍ଧର ଲଉଡ଼ି ବାବୁ ହୃଦ ରତ୍ନ ହରା କଳା ମାଣିକରେ।
ଗୋଟିଏ ପଦକୁ ଦେଖିବା। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନହାରା। ଏଠାରେ ମା ଯଶୋଦା ସେଇ କୃଷ୍ଣଙ୍କୁ ଯେତେବେଳେ ସେ ବିଳମ୍ବ କରିଛନ୍ତି, ସନ୍ଧ୍ୟା ହେଇଗଲାଣି କିନ୍ତୁ ସେ ଫେରି ନାହାନ୍ତି, ସେତେବେଳେ ସେ କୃଷ୍ଣ କଥା ଭାବି ଚିନ୍ତା କରି ମନେ ମନେ କହୁଛନ୍ତି, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା। ନିଧନ ଶଙ୍ଖାଳି ଯେ ଜଣେ ଧନହୀନ ଦରିଦ୍ର ବ୍ୟକ୍ତିଙ୍କର, ଦରିଦ୍ର ଲୋକଙ୍କର ଯେଉଁ ଗଣ୍ଠୁଳି ଯାହା କିଛି ସିଏ ଅଳ୍ପ ଧନ ରଖିଥାଏ, ତାହା ହିଁ ସେ ସର୍ବସ୍ୱ। ସେଇ ଧନ ସର୍ବସ୍ୱ। ଅଳ୍ପ କିଛି ଧନ ହେଲେ ମଧ୍ୟ ଦରିଦ୍ରର ସେହି ଧନ ହିଁ ଅମୂଲ୍ୟ ଧନ। ଠିକ୍ ସେହିପରି ଅନ୍ଧର ଲଉଡ଼ି, ଜଣେ ଅନ୍ଧ ବ୍ୟକ୍ତିର ଯିଏକି ଦେଖିପାରେ ନାହିଁ, ତାର ସେଇ ବାଡ଼ି ଯେପରି ତାର ସର୍ବସ୍ୱ, ସେହିପରି ଯଶୋଦାଙ୍କର ସର୍ବସ୍ୱ ଥିଲେ ବାଳକୃଷ୍ଣ। ସେଇ କୃଷ୍ଣ ସେ ଯଶୋଦାଙ୍କର ଏହିପରିକା ସେ ସର୍ବସ୍ୱ ଥିଲେ। ନିଧନ ଶଙ୍ଖାଳି ଦରିଦ୍ର ପସରା, ଅନ୍ଧର ଲଉଡ଼ି ହୃଦ ରତ୍ନହାରା। ହୃଦରେ ଯେପରି ରତ୍ନର ହାର ଅତି ପ୍ରିୟ, ଦରିଦ୍ରର ପସରା ଯେପରି ଅମୂଲ୍ୟ ସମ୍ପଦ, ନିଧନ ଶଙ୍ଖାଳି ଅନ୍ଧର ଲଉଡ଼ି ଯେପରି ସର୍ବସ୍ୱ, ଠିକ୍ ସେହିପରି କୃଷ୍ଣ ଯଶୋଦାଙ୍କର ସର୍ବସ୍ୱ ଥିଲେ। ତେଣୁକରି କବି ସେଇ ଯଶୋଦାଙ୍କର ବାତ୍ସଲ୍ୟ ମମତାକୁ ଏଇ ପଦ୍ୟ ମାଧ୍ୟମରେ ପ୍ରତିପାଦନ କରି କହିଛନ୍ତି, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନହାରା। ଠିକ ଅଛି ପିଲାମାନେ, ତାହେଲେ ଆମେ ପରବର୍ତ୍ତୀ ପଦକୁ ଦେଖିବା। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା। ତାପରେ ପୁଣି ମା ଯଶୋଦାଙ୍କର ସେଇ ମନର ଭାବନାକୁ ଏଇ ପଦ୍ୟ ମାଧ୍ୟମରେ କବି କହିଛନ୍ତି ଯେ ମୋ ଜୀବ ଜୀବନ, ମୋ ଜୀବ ଜୀବନ ତୁହି ନୟନ ପ୍ରତିମା। ନୟନର ପିତୁଳା ଯେପରି ନଥିଲେ ଏଇ ପୃଥିବୀକୁ ଦେଖି ହୁଏ ନାହିଁ, ଠିକ୍ ସେହିପରି ମା ଯଶୋଦାଙ୍କର ଆଖି ଆଗରେ ଯଦି କୃଷ୍ଣ ନଥିବେ ତେବେ ତାଙ୍କୁ ଦୁନିଆଟା ଅନ୍ଧକାର ଦିଶୁଥିଲା। ତେଣୁକରି ଏଠାରେ କୁହାଯାଇଛି ଯେ ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା। ଯେ ମୋତେ ଯେତେ ସୁଖ ଦେଲେ ମଧ୍ୟ ମୁଁ ତୋତେ କ'ଣ ପାଶୋରି ପାରିବି? ଯେତେ ଧନ ସମ୍ପତ୍ତି, ସୁନା ରୂପା ହୀରା ମୋତି ମାଣିକ୍ୟ ଯେତେ ଥିଲେ ମଧ୍ୟ ତୋତେ ମୁଁ ପାଶୋରି ପାରିବି ନାହିଁ। ଠିକ ଅଛି ପିଲାମାନେ, ତାହେଲେ ଆମେ ପରବର୍ତ୍ତୀ ପଦକୁ ଦେଖିବା। ଦେଖ ପିଲାଏ, ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ତାହେଲେ ପିଲାମାନେ, ଏଠାରେ ପୁଣି କବି ସେଇ ମା ଯଶୋଦାଙ୍କର ମନର ଭାବନାକୁ ପ୍ରତିପାଦନ କରିବାକୁ ଯାଇ କହିଛନ୍ତି ଯେ ମା ଯଶୋଦା ଭାବୁଛନ୍ତି ଯେ ତୁ ତ ଅନ୍ଧାର ହେଇଗଲେ ଡରୁ, ଅନ୍ଧାରକୁ ତୁ ଡରୁ, ତାହେଲେ କ'ଣ ପାଇଁ ତୁ ଆଜି ଏତେ ଡେରି କଲୁ? କାହିଁ ପାଇଁ ତୁ ଆଜି ଅନ୍ଧାର ହେଇ ଆସୁଛି, କିନ୍ତୁ ତୁ ଆସିନାହୁଁ? ଜନକ ଜନନୀ ସୁଖ କାହିଁ ପାଇଁ ସାରୁ? ତାହେଲେ ପିଲାଏ, ଜନକ ହେଉଛନ୍ତି ପିତା, ଜନନୀ ହେଉଛନ୍ତି ମାତା। ପିତା ମାତାଙ୍କର ସୁଖ ହେଉଛି ତାଙ୍କର ସନ୍ତାନ। ତେଣୁ ତୁ ନ ଆସି ଆମେ ଯେଉଁ ପିତାମାତା ଅଛୁ, ଆମର ସୁଖକୁ ତୁ କାହିଁ ସାରି ଦେଉଛୁ? ବୁଝିହେଲା ପିଲାଏ? ତୁ ଯଦି ଆମ ପାଖକୁ ନ ଆସିବୁ, ତାହେଲେ ଆମ ସୁଖ ରହିବ ନାହିଁ। ତେଣୁକରି କବି କହିଛନ୍ତି, ଯଶୋଦାଙ୍କର ମନର ଭାବନାକୁ ଏଠାରେ ଦର୍ଶାଇଛନ୍ତି ଯେ ଜନକ ଜନନୀ ସୁଖ କାହିଁ ପାଇଁ ସାରୁ? ତୁ ଯଦି ନ ଆସିବୁ, ଆମର ସୁଖ ସରିଯିବ। ସେଥିପାଇଁ ତୁ କାହିଁକି ଆମର ସୁଖକୁ ସାରୁଛୁ? ଠିକ ଅଛି ପିଲାଏ, ତାହେଲେ ଆମେ ଦେଖିବା ପରବର୍ତ୍ତୀ ପଦକୁ ଦେଖିବା।
ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦ ତାପ ବିନାଶନେ ତୁ ହରି ଚନ୍ଦନ କଳା ମାଣିକରେ।
ଏଠାରେ ପୁଣି କବି କହିଛନ୍ତି ମା ଯଶୋଦାଙ୍କର ସେଇ ମନର ଭାବନାକୁ ଯେ ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁ ହରିଚନ୍ଦନ। ତାହେଲେ ବୃଦ୍ଧ କାଳରେ ଯେପରି ଏକା ସାହା ସନ୍ତାନ, ବୃଦ୍ଧ କାଳରେ ଯଦି ପିତାମାତାଙ୍କର ଗୋଟିଏ ପୁତ୍ର ସନ୍ତାନ ଥିବ, ତାହେଲେ ସେ ପିତାମାତାଙ୍କୁ ସେବା କରିବ। ନନ୍ଦନ ହେଉଛନ୍ତି ପୁତ୍ର। ତେଣୁ ଯଶୋଦା ଭାବୁଛନ୍ତି ଯେ ଆମର ଏଇ ବୃଦ୍ଧ କାଳରେ ତୁ ଏକା ଗୋଟିଏ ବୋଲି ପୁଅ। ହୃଦତାପ ବିନାଶନେ ତୁ ହରିଚନ୍ଦନ। ହୃଦତାପ, ଦେହ ଯେତେବେଳେ ଜଳି ଯାଉଥିବ, ତାହେଲେ ହରିଚନ୍ଦନ, ହୃଦତାପ ଯେପରି ହରିଚନ୍ଦନ ମାଖିଲେ ଏଇ ହୃଦତାପ ଶୀତଳ ହେଇଯାଏ, ଠିକ୍ ସେହିପରି ତୁ ଆମ ପାଖେ ଥିଲେ ଆମ ମନ ଶାନ୍ତିରେ ଥାଏ। ଠିକ ଅଛି ପିଲାଏ, ତାହେଲେ ପରବର୍ତ୍ତୀ ପଦକୁ ଆମେ ଦେଖିବା।
ଗୋଟିକା ଅଧମ ରସ ନରୁଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ କଳା ମାଣିକରେ।
ପୁଣି ଏଠାରେ କବି କହିଛନ୍ତି ମା ଯଶୋଦାଙ୍କର ମନର ଭାବନାକୁ, ଗୋଟିକା ଅଧାମସର ନରୁଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ। ଗୋଟିକା ଅଧାମ ସର ଏଇସବୁ ଦୁଗ୍ଧଜାତ ମିଷ୍ଟାନ୍ନ ସାମଗ୍ରୀ, ଯାହାକି ଅତି ମିଷ୍ଟାନ୍ନ ଯଶୋଦାଙ୍କର ସେଇ ରାଜଉଆସରେ ସବୁବେଳେ ପରିପୂର୍ଣ୍ଣ ଥିଲା, ତାହା ଖାଇବାକୁ କୃଷ୍ଣ ବାଲ୍ୟକାଳରେ ଅଝଟ କରୁଥିଲେ। ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ। ସେଇ ଦୁଧ ଦହି ସର ଲବଣୀ ଖାଇବାକୁ ତୁ କେମିତି ଅଝଟ କରୁଥାଉ, ନାଚି ନାଚି ଲାଞ୍ଚ ମାଗୁଥାଉ, ଠିକ୍ ସେଇ କଥାକୁ ମା ଯଶୋଦା ମନେ ପକାଇ ଭାଳି ହେଉଛନ୍ତି। ପରବର୍ତ୍ତୀ ପଦକୁ ଆମେ ଦେଖିବା ପିଲାଏ। ଏଠାରେ ପୁଣି ଯଶୋଦା ମାତା କହୁଛନ୍ତି, ମନେ ମନେ କହୁଛନ୍ତି, ତୋଳି ମୁଁ ଧୋଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବ ହିଁ ମୁହିଁ। ଯେ ମା ଯଶୋଦା ଯେତେବେଳେ ବାଳକୃଷ୍ଣଙ୍କୁ ସେ କାଖେଇବାକୁ ଯାଉଥିଲେ, ବାଳକୃଷ୍ଣ ଅତି ଚତୁରତାର ସହିତ ଗଳି ଯାଉଥିଲେ। ସେଇ ମା ଆଉ ପୁଅ ମାଙ୍କର ସ୍ନେହକୁ ସେ ମନେ ପକାଇ ସେ ଭାଳି ହେଉଛନ୍ତି ଯେ ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବହିଁ ମୁହିଁ। ବୁଝିହେଲା ପିଲାଏ? ସେଇ ମା ଯଶୋଦା ସେଇ କୃଷ୍ଣଙ୍କୁ ଯେତେବେଳେ ଧରିବା ପାଇଁ ଯାଉଥିଲେ, ସେ ଗଳିକି ଦୌଡ଼ି ପଳାଉଥିଲେ, ସେଇ କଥାକୁ ମନେ ପକାଇଛନ୍ତି। ଠିକ ଅଛି ପିଲାମାନେ, ତାପରେ ଆମେ ଦେଖିବା ଆଉ ଗୋଟିଏ ପଦକୁ।
ଡାକିନି ଲୋଭାନ୍ତି ବୋଲି ଡରୁଥାଉ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ କଲା ମାଣିକରେ।
ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ। ମା ଯଶୋଦା ଭାବୁଛନ୍ତି ଯେ ଡାକିନୀ ଲୋଭାନ୍ତି, ସେଇ ବାଳକୃଷ୍ଣ ଯଶୋଦାଙ୍କର ଏକମାତ୍ର ସନ୍ତାନ, ଅଳିଅଳ ସନ୍ତାନ ଥିଲେ। ତେଣୁ ସେଇ ଡାକିନୀ ଯେଉଁ ଦୁଷ୍ଟ ଚରିତ୍ର ଲୋକମାନଙ୍କର କୁଦୃଷ୍ଟିକୁ ସେ ଡରି ସେ କହୁଛନ୍ତି ଯେ ଏଇ ସମାଜରେ ଯେଉଁ ଖରାପ ଦୃଷ୍ଟିର ଲୋକମାନେ ଅଛନ୍ତି, ତାଙ୍କ ଠାରୁ ରକ୍ଷା ପାଇବା ପାଇଁ ତୋତେ ମୁଁ ସବୁବେଳେ ଆକଟ କରିଥାଏ, ମନେ ମନେ ଡରୁଥାଏ କାଳେ କିଏ ତୋତେ ନଜର ପକେଇବ, ସେଥିପାଇଁ ତୋତେ ବାର ବାର ମନା କରୁଥାଏ ଜଙ୍ଗଲକୁ ଗାଈ ଚରାଇ ନ ଯିବା ପାଇଁ। ତାହା ଏଠାରେ କବି ବର୍ଣ୍ଣନା କରିଛନ୍ତି। ଠିକ ଅଛି ପିଲାମାନେ, ତାପରେ ଆମେ ଦେଖିବା।
ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି କଲା ମାଣିକରେ।
ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି। ଯଶୋଦା ଭାବୁଛନ୍ତି ଯେ ଜଙ୍ଗଲରେ ନିଶାଚର, ସେଇ ରାତ୍ରିଚର ଭୟଙ୍କର ଜୀବମାନେ ମାତିଛନ୍ତି, ତେଣୁ ତାହା ମୁଁ ଲୋକେ କହୁଛନ୍ତି, ତେଣୁ ମୁଁ ଡଙ୍କୁଣି, ସେ ନିଜକୁ ନିଜେ ଧିକ୍କାର କରି କହୁଛନ୍ତି ଯେ ମୁଁ ଡଙ୍କୁଣି ଡାହାଣୀ ତୋତେ କାହିଁକି ବନକୁ ଛାଡ଼ିଲି, ଆଉ ମୁଁ ଥୟ ଧରି ପାରୁନାହିଁ। ବୁଝିହେଲା ପିଲାଏ? ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ଏଇ କାନକୁ ଶୁଭାଯାଉଛି ଯେ ଲୋକମାନେ କହୁଛନ୍ତି ଜଙ୍ଗଲରେ ନିଶାଚର ଆସିଛି, ତେଣୁ ମୁଁ ଡଙ୍କୁଣି ତୋତେ କାହିଁକି ବଣକୁ ଛାଡ଼ିଲି ବୋଲି ସେ ନିଜକୁ ଧିକ୍କାର କରୁଛନ୍ତି। ଠିକ ଅଛି ପିଲାମାନେ, ତାହେଲେ ଦେଖିବା ଆମେ ପରବର୍ତ୍ତୀ ପଦକୁ ପଢିବା, ବୁଝିବା।
ଝାଲ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଲେ ବସିଥିବୁ ପରା କଲା ମାଣିକରେ।
ତାପରେ ମା ଯଶୋଦା ଭାବୁଛନ୍ତି, ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇଁ ତରୁ ତଳେ ବସିଥିବୁ ପରା। ସେ ମନେ ମନେ ଭାବୁଛନ୍ତି, ମା ଯଶୋଦା, ତୁ ଜଙ୍ଗଲକୁ ଯାଇ ପରିଶ୍ରମ କରି ତୁ ଦେହ ଅଙ୍ଗରୁ ଝାଳ ବହି ପଡୁଥିବ, ଝାଞ୍ଜି ଖରା ବାଜି ତୋ ଦେହ ଶୁଖି ଯାଉଥିବ। ପରିଶ୍ରମ କରି ତୁ ଗଛ ତଳେ, ତରୁ, ତରୁ କହିଲେ ଗଛ, ଗଛ ତଳେ ତୁ ବସିଥିବୁ, ସେଇ କଥାକୁ ମନେ ପକାଉଛନ୍ତି ମାତା ଯଶୋଦା। ତାପରେ ଦେଖିବା ପିଲାଏ, ମା ଯଶୋଦାଙ୍କର ସେଇ ବାତ୍ସଲ୍ୟ ମମତାର ସେଇ ପଦ ଗୁଡ଼ାକ। ତାପରେ
ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା କଲା ମାଣିକରେ।
କ'ଣ ଭାବୁଛନ୍ତି ଆମେ ଦେଖିବା ଯେ ମା ଯଶୋଦା ଭାବୁଛନ୍ତି, ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ଯେ ତୁ କାହିଁକି ତୋ କଠାଉ ଆଉ ଛତା ନେଲୁ ନାହିଁ? କଠାଉ କହିଲେ ପିଲାଏ କାଠରେ ତିଆରି ସେଇ ପାଦରେ ପିନ୍ଧିବା ସେଇ ଜୋତା, ଛତା, ଜୋତା ଆଉ ଛତା ଯଦି ଆମେ ଧରିକରି ଯାଉଁ ତାହେଲେ ଖରାରୁ ମଧ୍ୟ ରକ୍ଷା ପାଇବା, କଣ୍ଟା ଝଣ୍ଟାରୁ ମଧ୍ୟ ରକ୍ଷା ପାଇବା। ତେଣୁ ମା ଯଶୋଦା ଭାବୁଛନ୍ତି ଯେ ଧନରେ ତୁ ତ ଆଜି କଠାଉ ବି ନେଇନାହୁଁ କିମ୍ବା ଛତା ବି ନେଇନାହୁଁ, ତାହେଲେ ବନରେ ତୁ କଣ୍ଟା ଲାଗି ତୋର ସେଇ କଅଁଳ ପାଦ, ମୃଦୁ କଅଁଳ ପାଦ ସେ ରକ୍ତ ବାହାରି ପଡ଼ିଥିବ। ତେଣୁ ମା ଯଶୋଦା ଭାବୁଛନ୍ତି ଯେ କାଳେ କୃଷ୍ଣଙ୍କ ପାଦରେ କଣ୍ଟା ଲାଗିଯାଇଥିବ, ସେଥିପାଇଁ କୃଷ୍ଣ ପାଦକୁ ସେ ମନେ ପକାଉଛନ୍ତି।
କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ କଳା ମାଣିକରେ, ମୋ କଳା ମାଣିକରେ।
ତାପରେ ପିଲାଏ ଶେଷରେ ଭାବୁଛନ୍ତି ଯେ କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ ଆଜି କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ। ଯେ କୃଷ୍ଣ ଯେତେବେଳେ ସନ୍ଧ୍ୟା ହେଇ ଆସିଲାଣି କିନ୍ତୁ ଗାଈ ଚରାଇ ସେ ଘରକୁ ଫେରି ନାହାନ୍ତି, ଯଶୋଦାଙ୍କର ଆଶଙ୍କା ବଢ଼ି ଯାଉଛି ଯେ କାହିଁକି ଆଜି ତ ତୋ ବଂଶୀ ସ୍ୱନ ମୁଁ ଶୁଣିପାରୁନାହିଁ। ତୁ ଯେତେବେଳେ ଗାଈ ଚରାଇ ଘରକୁ ଫେରୁ ତୁ ବଂଶୀ ବଜାଇ ବଜାଇ ଆସୁ। ବେଣୁ କହିଲେ ବଂଶୀ ପିଲାଏ। ତେଣୁ ଆଜି ତ ତୋର ବଂଶୀ ସ୍ୱନ ଶୋଭା ଯାଉନାହିଁ। ସେଥିପାଇଁ ଯଶୋଦା ମନେ ମନେ ଭାବୁଛନ୍ତି କାଲି କ'ଣ ହେଲା ଯେ ଆଜି ବଂଶୀ ସ୍ୱନ ମଧ୍ୟ ଶୋଭା ଯାଉନାହିଁ। ଠିକ ଅଛି ପିଲାଏ, ତାହେଲେ ଏଇ ପାଠଟିକୁ ତୁମେ ତୁମ ପାଠ ବହିରେ ପଢ଼ିବ, ଅଭ୍ୟାସ କରିବ ଆଉ ଏଇ ଭିଡ଼ିଓଟିକୁ ଦେଖି ଅଭ୍ୟାସ କରିବ। ଧନ୍ୟବାଦ ପିଲାଏ।